ସର୍ବପ୍ରଥମେ ବଡ଼ ଜିନିଷ ହେଲା ଗୋଟେ ଭଲ ଜିନିଷ ଆମ ପ୍ରେସ୍ କ୍ଲବ୍ ତରଫରୁ ଏଇଟା ପାଳନ କରିଛନ୍ତି। ଏଇଟା ସବୁଠୁ ଆନନ୍ଦର କଥା ଆଉ ଖୁସିର କଥା। ଆ ଦ୍ୱାରା କ'ଣ କି ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଉଛି ଏବଂ ସବୁ ମହା ମହା ଆମ ଅଞ୍ଚଳର ଅଧିକାରୀମାନେ, ସବୁ ସାର୍ମାନେ ମଧ୍ୟ ଆସିଛନ୍ତି, ଉପସ୍ଥିତ ହେଇଛନ୍ତି। ବହୁତ ଭଲରେ ଏମାନେ ପାଳନ କରୁଛନ୍ତି। ଏଇଟା ହେଲା ବହୁତ ବଡ଼ କଥା। ପଖାଳ ଦିବସ, ବିଶ୍ୱ ପଖାଳ ଦିବସ। ପଖାଳ କ'ଣ? ଆମେ ସକାଳୁ ଉଠିକି ଯେଉଁ ଇଆଡ଼ୁ ସିଆଡ଼ୁ ଜିନିଷ ଖାଉଛନ୍ତି, ଆଗରୁ ଚାଷୀ ପୁଅଟେ କ'ଣ କରୁଥିଲା? ମୂଲିଆ ପୁଅଟି ହଳ ନେବ ବୋଲି ପଖାଳ କଂସା ଖାଏ। ପଖାଳ କଂସାଏ ପଖାଳ, ଭଜା ଭଜି ଟିକେ, ଶାଗ ଭଜା ଟିକେ ହେଇଗଲା, ବାସ୍ ପଖାଳର ମହତ୍ତ୍ୱ ହେଇଗଲା। ଆଉ ପଖାଳ ଦେହ ପାଇଁ ନିରୋଗ, ରୋଗ ଆଣେନି। ଆମେ ସକାଳୁ ଯେଉଁ ଅଲଗା ଜିନିଷ ଆମେ ଖାଉଛନ୍ତି, ତେଲ ଭାଜି କିଛି ଖାଉଛନ୍ତି ବା ଅଲଗା ଜିନିଷ କିଛି ଖାଉଛନ୍ତି, ତା ଅପେକ୍ଷା ପଖାଳର ଗୁରୁତ୍ୱ ଅଧିକ। ଆଉ ପଖାଳର ନାଁରେ କିମ୍ବଦନ୍ତୀ ଅଛି। କାଳିଆ ସାଆନ୍ତ ମଧ୍ୟ ପଖାଳ ଖାଇବାକୁ ଭଲ ପାଆନ୍ତି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ପଖାଳ ଖାଆନ୍ତି। ପଖାଳରେ ଗୁଆ ଘିଅ ମିଶେଇକି ଖାଆନ୍ତି ଜଗନ୍ନାଥ ମହାପ୍ରଭୁ। କେହି ଖାଆନ୍ତିନି ଯେଉଁଟା, ପଖାଳ ସାଙ୍ଗରେ ଗୁଆ ଘିଅ ମିଶେଇକି ଖାଆନ୍ତି ମହାପ୍ରଭୁ। ଖାଲି ସେତିକି ନୁହଁ, ଆମ ଅଞ୍ଚଳରେ ଅଛି ଗୋଟେ ତୋରାଣିଆପାଳ ଗ୍ରାମ, ତା ନାଁଟା ତୋରାଣିଆପାଳ ରାଜା ଦେଇ ଦେଇଥିଲେ। ତୋରାଣୀ ମୁନ୍ଦେ ପିଇ ଦେଇକି ତାକୁ ଦେଇ ଦେଇଥିଲେ, ତା ନାଁ ତୋରାଣିଆପାଳ। ସେ ଏବେ ମଧ୍ୟ ଅଛି ସେ କଥା। ତେଣୁ ପଖାଳ ଆଜିର ନୁହଁ, କେଉଁ କେଉଁ ଅନାଦି କାଳରୁ ପଖାଳ ଅଛି, କେଉଁ ପରମ୍ପରା ବହୁତ ଦିନରୁ ପଖାଳ ଅଛି। ଆଉ ବିଶେଷ ଭାବରେ ଆମ ଓଡ଼ିଆଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଉଛି ପଖାଳ। ଆଉ ଜଗନ୍ନାଥ ବି ଭଲ ପାଆନ୍ତି। ଓଡ଼ିଆର ଗେହ୍ଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ, ପୋଡ଼ପିଠା ଓଡ଼ିଆର, ଓଡ଼ିଆଣୀ ମାଉସୀର ପଖାଳ କଂସା ପ୍ରିୟ ତୋର। ସବୁକିଛି ପଖାଳ। ଆଜି ହେଉଛି ପଖାଳ ଦିବସ। ଏ ପଖାଳ ଦିବସରେ ସମସ୍ତଙ୍କୁ ଆମର ପ୍ରଣାମ। ଭଲରେ ଜଗନ୍ନାଥ ରଖିଥାନ୍ତୁ।
ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ବିଶ୍ୱ ପଖାଳ ଦିବସ ଆନନ୍ଦପୁର ପ୍ରେସ୍ କ୍ଲବ ପାଳନ କରୁଛି ଏବଂ ଆମକୁ ଆମନ୍ତ୍ରଣ କରିଥିବାରୁ ଆମେ ମଧ୍ୟ ଏଥିରେ ଯୋଗଦାନ ଦେଇଛୁ। ଯୋଗଦାନ କଲା ପରେ ଆମକୁ ବହୁତ ଖୁସି ଲାଗୁଛି ଯେ ପ୍ରେସ୍ କ୍ଲବ ଆଜି ଜିଲ୍ଲା ପ୍ରଶାସନିକ ଅଧିକାରୀ ଆଉ ଉପଖଣ୍ଡର ପୋଲିସ ଅଧିକାରୀଙ୍କୁ ମଧ୍ୟ ତାଙ୍କ ସହିତ ସାମିଲ କରିଛନ୍ତି ଏବଂ ଏହି ସାମିଲ ହେଇ ବହୁତ ଖୁସି ଲାଗୁଛି ଏବଂ ଗର୍ବ ଅନୁଭବ ହେଉଛି ଯେ ଏଇଭଳି ଗୋଟେ ପ୍ରେସ୍ କ୍ଲବଟିଏ ଅଛି ସହରରେ, ଯିଏକି ସମସ୍ତଙ୍କ ସହିତ ଯୋଡ଼ି ହେଇ ଚାଲିଛି। ଆଶା କରିବି ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ଏଇ ଭାଇଚାରା ସମସ୍ତେ ବଜାୟ ରହୁ ଏବଂ ଆମର ଦିନଟି ଆଜି ଯେମିତି ପଖାଳ ଦିବସ ହେଉଛି, ଆମର ସବୁଦିନ ମଧ୍ୟ ଏମିତି ପଖାଳ ଦିବସ ପାଳନ ହେଉ।
ଆଜି ବିଶ୍ୱ ପଖାଳ ଦିବସ। ଆପଣ ଆମ ସମସ୍ତଙ୍କ ଓଡ଼ିଆଙ୍କ ପାଇଁ ଏଇଟା ଗର୍ବର ଦିନ। ଆମେ ସମସ୍ତେ ଏକଜୁଟ ହେଇଛେ। ଆପଣମାନଙ୍କର ସହଯୋଗରେ ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ଆମେ ସେଥିରେ ପାର୍ଟିସିପେଟ୍ କରୁଛେ। ମୁଁ ବହୁତ ଆନନ୍ଦିତ ଅଛି। ଆମ ସହିତ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ବି ଅଛନ୍ତି। ଆଶା କରିବା ଏଇ ପଖାଳ ଦିବସ ସମସ୍ତଙ୍କ ଗୋଟେ ଚିନ୍ତାରେ ପଶୁ କି ପଖାଳ ଆମର ନିଜସ୍ୱ ଖାଦ୍ୟ, ତାକୁ ଆମେ କେମିତି ଆଗକୁ ବଢ଼େଇବା ଆଉ ସମସ୍ତେ ପଖାଳ ଖାଇ କେମିତି ସୁସ୍ଥ ଓ ସ୍ୱାସ୍ଥ୍ୟବାନ ରହିବା। ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏବଂ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ରହିବ କି ଆମେ ସମସ୍ତେ ଦୀର୍ଘାୟୁ ରହିବା, ବହୁତ ଖୁସିରେ ରହିବା ଆଉ ଦେଶକୁ କେମିତି ଆଗକୁ ନେବା, ରାଜ୍ୟକୁ କେମିତି ଆଗକୁ ନେବା, ତା ପ୍ରତି ସଚେତନ ହେବା।